ଏଇ ତ ଆଉ ପହଞ୍ଚିଗଲେ ନା କ'ଣ କଟକ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ। ଆଁ, ସବ୍ ଡିଭିଜନାଲ ହସ୍ପିଟାଲ। ତା ମାନେ ଏଠି କେତେ କ'ଣ ସୁବିଧା ଥବ ନୁହଁରେ ନାରଣ? ଆରେ ଆ, ଜଲ୍ଦି ଆ, ଦେଖେଇଦେବା। ତୋ ଆଖିଟା ଖରାପ କହୁଥିଲୁ ଟି, ଏଇଠି ଚକ୍ଷୁ ଚିକିତ୍ସାଳୟ ଫଳକ ଦିଶିଲାଣି, ମାନେ ଏଇଠି ତୋ ଆଖି ଦେଖାହବ, ଏଇଠି ତୋ ଆଖି ଭଲ ହବ। ଇଠି ବୋଉଲୋ, 2001 ମସିହାରେ ଉଦ୍ଘାଟନ ହେଇଛି ଏଇଟା, ତା ମାନେ ବହୁ ପୁରୁଣା। ଏଠି ତାହେଲେ ସବୁ ବନ୍ଦୋବସ୍ତ ଥବ। ଆଉ ଚାଲ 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 ଚାଲ, ଝଟ ଚାଲ, ଆଖି ଖୋଲିକି ଆଜି ଟେଷ୍ଟ କରିଦେବା। ଖୋଲ ତୋ ଆଖି। ଟଣ। ରହିଯା ରହିଯା, ଆଖି ଖୋଲିବା ପୂର୍ବରୁ ହାଲୋ, ୟାକୁ ଖୋଲ। ଇଏ କ'ଣ ଏଠି ତାଲା ପଡ଼ିଛି? ହଇରେ ନାରାୟଣ, ଏଠି ତ ପେସେଣ୍ଟଙ୍କ ପାଇଁ ଚେୟାର ବି ପଡ଼ିଛି ବୋଧେ। ହେଇଠି ପାଇଁ ୱେଟିଂ ରୁମ୍ ଅଛି। ହଉ, ଇଏ ରୁମ୍ ସିନା ତାଲା, ଆଉ ଟିକେ ଭିତରକୁ ଯିବା, ଦେଖିବା ସେଠି ଯଦି ଥିବ ଖୋଲା। ହଇରେ ନାରାୟଣ, ଇଏ ଚକ୍ଷୁ ଚିକିତ୍ସାଳୟର ଭିତର ଦୃଶ୍ୟଟି। ଏଠି କ'ଣ ବେଡ଼୍ ଗୁଡ଼ାକ ଏମିତି ମୁଦ୍ରାରେ ପଡ଼ିଛି, ଚେୟାର ବି ପୁଳାଏ ଅଛି, ଆହୁରି ଫ୍ୟାନ୍, ଶୌଚାଳୟ ସବୁ ରେଡ଼ି। ହେଲେ ଆଖି ପରୀକ୍ଷା ବ୍ୟବସ୍ଥାଟା କେଉଁଠି? ସେଇଟା ତ କାହିଁ ଆମ ଆଖିକି ଦୁଶୁନାହିଁ। ମାନେ ଆଖି ପରୀକ୍ଷା ପାଇଁ ଡାକ୍ତର, ରୋଗୀ, ସରଞ୍ଜାମ ଏସବୁ କାହିଁ କେଉଁଠି ଅଛି ବା? ଆଲୋ, ଆମକୁ ତ ଦିଶିଲାନି। ଜଣେ ଭାଇ କିଏ ପରୀକ୍ଷା କରିବା ନାଗି ଆଇଥିଲେ, ତାଙ୍କୁ ବି ଦିଶିଲାନି ବୋଧେ, ଦେଖୁନାହାନ୍ତି।
ଆସିଲାକୁ ଆଖି ଡାକ୍ତର ଦେଖିବା ପାଇଁ, ଆଖି ଦେଖା ସେ ଘରେ ତାଲା ପଡ଼ିଛି। ଦେଖିଲାକୁ ଚିକଣ ଚାକଣ, କିନ୍ତୁ ଦେଖିଲାକୁ ଯେତେବେଳେ ଆସିଲାକୁ ତାଲା ପଡ଼ୁଛି। ଆଉ
ବନ୍ଧୁ, ଇଏ ସତରେ ଆମ ହସ୍ପିଟାଲଟି? ୟାର ହାବଭାବ ଦେଖିଲେ ତ କାମ ଚାଲିଲା ଭଳିଆ ଲାଗୁଛି। ତାହେଲେ କ'ଣ କାମ ନସରଣ ରୂପାନ୍ତର ହେଇଯାଇଛି? ହଉ ଛାଡ଼ ଭାଇ, ଆଖି ପରୀକ୍ଷା ନହେଲା ନାହିଁ, ଅନ୍ୟ କେଉଁ ଡିପାର୍ଟମେଣ୍ଟ ଆଡ଼େ ଟିକେ ବୁଲିଯିବା। ଆଲୋ, କେଉଁ ଡିପାର୍ଟମେଣ୍ଟ କ'ଣ ଯିବ? ଏଠି ତ ଯୁଆଡ଼େ ଯିବ କାମ ଚାଲିଛି, ମାନେ ଚାରିଆଡ଼େ ଅଧା ଖଣ୍ଡିଆ। କେଉଁଠି କାମ ସରିକି ତାଲା ପଡ଼ିଛି, ଆଉ କେଉଁଠି ବାଲି ସିମେଣ୍ଟ ଗୋଳା ହେଇକି ଅଛି। ମଲା ସେମିତି କହିବନି। ଆଉ କିଲୋ, ଏଇଥିରେ ପୁଣି ଆଗରୁ ଲୋକ ଦିହ ପା ଦେଖେଇକି ତଳେ ଶୋଉଥିଲେ ନା ନାହିଁ? ଏ ସରି, ଭୁଲ ଭାଲ କହିଦେଲି। ମାନେ ଭଲ ହଉଥିଲେ ନା ନାହିଁ? ତରବରିଆ ଭାବରେ ସିନା ରୂପାନ୍ତର ହେଇଛି, ହେଲେ ହବନି କି ଧୀରେ ଧୀରେ ସବୁ କାମ ଆମର ହେଇଯିବ। ହେଇ ହେଇ ଦେଖୁନାହାନ୍ତି, ଏଠି ଅଲ୍ଟ୍ରାସାଉଣ୍ଡ ଗୃହ ବି 2021ରୁ ଉଦ୍ଘାଟନ ହେଇଛି। ହେଲେ କେବଳ ମଙ୍ଗଳବାର ଆଉ ଗୁରୁବାର, ମାନେ ସପ୍ତାହକୁ 2 ଦିନ ଚାଲୁଛି। କ'ଣ ହଇରେ ନାରଣ, ଆରେ ଇଏ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ବି ଏମିତି ବ୍ୟବସ୍ଥା? ମାନେ ଅନ୍ୟ ଦିନେ ରୋଗୀ ଆସିଲେ କ'ଣ କରିବେ? ମଲା ଅପେକ୍ଷା କରିବେ। କିନ୍ତୁ ଆଇଁଷ ଖାଇବାକୁ ତମେ ବୁଧବାର ରବିବାରକୁ ଅପେକ୍ଷା କରୁଛ ନା ନାହିଁ? ଆଉ ଇଏ ଅଲ୍ଟ୍ରାସାଉଣ୍ଡ କରିବାକୁ ମଙ୍ଗଳବାର ଗୁରୁବାରକୁ ଟିକେ ଜଗିବନି? ତାପରେ ଭାଇ, ତମେ କଥାଟାକୁ ଭିତରେଇକି ବୁଝିବ ନା ନାହିଁ? ଡାକ୍ତର ଯେଉଁଦିନ ମାନେ ଆଭେଲେବୁଲ୍ ରହିବେ ସେଇଦିନ ହେବ ନା ଆଉ କ'ଣ ନର୍ସ କମ୍ପାଉଣ୍ଡର କରିବେ, ତାପରେ ତମେ ତାକୁ ରେକର୍ଡ଼ କରି ନେଇକି ନ୍ୟୁଜ୍ ଫ୍ୟୁଜ୍ରେ ବଜେଇବ? ଇଲୋ ହେଇଲୋ, ଏଠି ହେଲ୍ପ ଡେସ୍କ ବି ଅଛି। ହେ ଦେଖିଲେ, କେଡ଼େ ବଡ଼ ଗୁରୁଚଣ୍ଡାଳ ଭୁଲଟା ଆମ ନାରାୟଣ କରିଦେଲା। ମିଛୁଟାରେ ବଦନାମ କରୁଛି ଆମର ଏଇ ହସ୍ପିଟାଲଟାକୁ। ଏଠି ଆହୁରି କେତେ କ'ଣ ଅଛି ଦେଖୁନାହାନ୍ତି। ଅପରେସନ୍ ଥିଏଟର ବି ଅଛି, ଏମର୍ଜେନ୍ସି ୱାର୍ଡ଼ ବି ଅଛି, ଆହୁରି ପ୍ରସୂତି ବିଭାଗ ବି ଅଛି। କେଡ଼େ ସୁନ୍ଦରିଆ ବେଡ୍ ଅଛି। ବାକି ଯାହା ରୋଗୀ ନାହାନ୍ତି ବୋଲି ଖାଲି ପଡ଼ିଛି। ଆଉ ପରୀକ୍ଷାଗାର, ଏକ୍ସରେ ୟୁନିଟ୍, ଏମିତି ପ୍ରାୟ ବନ୍ଧୁଗଣ ଅଧିକାଂଶ ସୁବିଧା ସୁଯୋଗ ଏଠି ରହିଛି। ମାନେ ସବୁ ଅଛି, ହେଲେ କିଛି ନାହିଁ। ମାନେ କେତେ କାମରେ ଲାଗୁଛି ସେଇଟା ଆମକୁ ଜଣା ନାହିଁ। ବରଂ ଜଣେ ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ଭେଟ ହେଲେଣି, ସିଏ ଜଣେଇଦେବେ, ତାଙ୍କଠୁ ଜାଣିବା।
ଏଠି ଭେଷଜ ବିଶେଷଜ୍ଞ ନାହାନ୍ତି, ଆଉ ଆପଣଙ୍କର ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଆପଣ ଆନେସ୍ଥେସିଆ ସ୍ପେଶାଲିଷ୍ଟ ନାହାନ୍ତି। ଆଖି ବିଭାଗ ଅଛି, କିନ୍ତୁ ଆଖିର ଡାକ୍ତର ଗୋଟେ ଟେକ୍ନିସିଆନ୍ ଉପରେ ନିର୍ଭର କରୁଛି ଆଖି ବିଭାଗ। ତେଣୁ କ'ଣ କହିବା, ଖଜୁରୀ ଗଛର କି ଗଣ ଗାଇବା, ମୂଳରୁ ପାହାଚ ପାହାଚ, ଏଠି ସବୁ ନାହିଁ ନାହିଁରେ ଚାଲିଛି।
ଏ ରୂପାନ୍ତରଣର କି ଗୁଣ ଗାଇବି, ଏ ମୂଳରୁ ପାହାଚ ପାହାଚ। ଛାଡ଼ନ୍ତୁ ବନ୍ଧୁ, ବହୁତ ବୁଲିଲେ, ବହୁତ ଦେଖିଲେ, ହେଲେ ଅସଲ କଥାଟା କ'ଣ ଟିକେ ଅସଲ ଲୋକମାନେ ମେଡ଼ିକାଲର ଅଧୀକ୍ଷକ ସାର୍ଙ୍କ ଠାରୁ ବୁଝିଦେବା।
ହସ୍ପିଟାଲରେ ବର୍ତ୍ତମାନ ଡାକ୍ତର ସଂଖ୍ୟା ହେଉଛନ୍ତି 54, କିନ୍ତୁ ବର୍ତ୍ତମାନ ଆମେ ଡାକ୍ତର ଅଛୁ ମାତ୍ର 13 ଜଣ। ବର୍ତ୍ତମାନ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ଆଖି ଡାକ୍ତର ନାହାନ୍ତି, ନିଶ୍ଚେତକ ଡାକ୍ତର ନାହାନ୍ତି। ତେଣୁକରି ଆମେ ଲେଖିଛୁ, ସର୍ଜରୀ ଡାକ୍ତର ବି ନାହାନ୍ତି। ତେଣୁକରି ଆମେ ଉପରିସ୍ଥ ଆମର କର୍ମକର୍ତ୍ତାଙ୍କୁ ଲେଖିଛୁ, ସରକାରଙ୍କ ନଜରକୁ ଆଣିଛୁ।
ଏବେ ସବୁ ବୁଝିଗଲୁ ତରେ ନାରାୟଣ। ଡାକ୍ତର ଓ ଷ୍ଟାଫ ସଂଖ୍ୟା 54, ହେଲେ ଅଛନ୍ତି ମାତ୍ର 13। ଏହା ହେଉଛି ଆମର ପ୍ରକୃତ ରୂପାନ୍ତରଣ।
ଅବଶ୍ୟ ବନ୍ଧୁ, ଗୋଟିଏ ଜିନିଷ ରୂପାନ୍ତର ହେଇଛି, ଏଟା ଆଉ କେହି କାଟି ଦେଇପାରିବେନି। କ'ଣ କହିଲେ? କେଉଁ ଜିନିଷ? ମେଡ଼ିକାଲର ସରକାରୀ କାଗଜପତ୍ର ବୁହା ହେବା ପାଇଁ ଗାଡ଼ି ବ୍ୟବସ୍ଥା ହେଇଛି, ଯେଉଁଟାକି ଅନ୍ୟ କୌଣସି ମେଡ଼ିକାଲରେ ନାହିଁ। ଦେଖୁନାହାନ୍ତି। କି କଥା କିଲୋ, ରୋଗୀ ସିନା ଦିନେ ଅଧେ ତଳେ ଶୋଇଲେ ଚଳିବ, ହେଲେ ଇଏ ସରକାରୀ ଦସ୍ତାବିଜରେ ବାବା ଟିକିଏ ଏପଟ ସେପଟ ହେଲା ମାନେ ନେଖା ଛିଣ୍ଡିଲା। ବନ୍ଧୁ, ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ ହେଉଛି ଏକ ଟ୍ରେଲର, କାରଣ ରାଜ୍ୟର ଅଧିକାଂଶ ରୂପାନ୍ତର ସରକାରୀ ହସ୍ପିଟାଲରେ ଏବେ ଏମନ୍ତ ଅବସ୍ଥା। ଏହା ସତ୍ୟ ଆଜ୍ଞା, ଭିତ୍ତିଭୂମିରେ ପରିବର୍ତ୍ତନ ଆସିଛି, ହେଲେ ନା ଅଭିଜ୍ଞ ଡାକ୍ତର ଅଛନ୍ତି, ନା ରୋଗୀମାନେ ସଠିକ୍ ସମୟରେ ଉପଯୁକ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି। ଆଉ ଏମିତିରେ ବି ଆମ ରାଜ୍ୟରେ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ୁଛି ନା, ହେଲେ ସେଇ ପରିମାଣରେ ନା ଡାକ୍ତର ଅଛନ୍ତି, ନା ଟେକ୍ନିସିଆନ୍, ନା ଷ୍ଟାଫ୍ ସଂଖ୍ୟା କାହାରି ବଢ଼ିବାର ନାହିଁ। ଆଉ ତାହେଲେ ଏସବୁ ରୂପାନ୍ତର କ'ଣ ପାଇଁ? ପରିବର୍ତ୍ତନ ନା ଫଟୋ ଉଠେଇବା ପାଇଁ ନା ପ୍ରଚାର ପାଇଁ?